ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଯାଉଛି ସୁଜି ମଣ୍ଡା କରିବି। ବର୍ତ୍ତମାନ ପାଣି ବସେଇଛି, ଦେଖନ୍ତୁ ଲୁଣ ପକାଉଛି। ଦେଖନ୍ତୁ, ଏଇଟା ବିରି ପୁର କରିବି। ଏଟାକୁ ସିଝା ମଣ୍ଡା କହନ୍ତି ବି। ବିରି ପୁରରେ ଟିକେ ଯେଉଁମାନେ ଲଙ୍କା ଖାଆନ୍ତି, ଟିକେ ରାଗ ଖାଆନ୍ତି, ସେଟାରେ ଦେଖି ଚାହିଁକି ଲଙ୍କା ଦେବେ। ତା ଦେହରେ ଟିକେ ଟିକେ ଦେଲେ ଭଲ ବାସ୍ନା ହୁଏ। ବିରିଟାକୁ ବାଟି ସାରିଲା ପରେ ଏଇଭଳି ଭଲକରି ଫେଣେଇ ଦେବେ। ପୁରଟା ବହୁତ ନରମ ଲାଗିବ ଖାଇବା ପାଇଁକି, ନହେଲେ ଟାଣ ଲାଗିଲେ ଭଲ ଲାଗେନି। ସିଝା ମଣ୍ଡା ପାଇଁ ପୁରା ପ୍ରସ୍ତୁତ ହେଲା। ଗୁଡ଼ ପରେ ଟିକେ ପାଣି ଦେଇ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ନଡ଼ିଆଟା ପକାଇବେ। ତାପରେ ଛେନା, ଦହି ଛେନା ଦେବେ। ଗୁଜୁରାତି ଟିକେ ଛେଚିକିରି ଦେଖ, ପାଣି ମରିଗଲା। ମଣ୍ଡାଟା ପାଇଁ ଛେନା, ନଡ଼ିଆ, ଗୁଡ଼ ପୁର ପ୍ରସ୍ତୁତ ହେଇଗଲା। ଏଥରକ ପିଠା ଗଢ଼ିବା। ଓଁ ଶାନ୍ତି ଶାନ୍ତି ଶାନ୍ତି, ଓଁ ଶାନ୍ତି ଶାନ୍ତି।
ଓଁ ନମୋ ବୃକ୍ଷଦେବତାୟ ସ୍ୱାହା। ଓଁ ନମୋ ବୃକ୍ଷଦେବତାୟ ସ୍ୱାହା।